ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟ କ୍ୟାବିନେଟରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ବଢ଼ିଲା ଭତ୍ତା ଟଙ୍କା। ସରକାର ଅବଶେଷରେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧିକୁ ସ୍ୱୀକୃତି ଦେଇଛନ୍ତି। ଏବେ ସମସ୍ତଙ୍କର ପ୍ରଶ୍ନ ହେଉଛି ଯେ ଏହି ନୂଆ ଭତ୍ତା ବୃଦ୍ଧି କେବେଠାରୁ ମିଳିବ, କେଉଁମାନଙ୍କୁ କେତେ ମିଳିବ? ତ ଆଜିର ଭିଡ଼ିଓ ମାଧ୍ୟମରେ ଏହି ସମସ୍ତ ଅପଡେଟ୍ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଆଜି ମଧୁବାବୁ ପେନସନ ଯୋଜନା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସୋସିଆଲ ସିକ୍ୟୁରିଟି ଏମ୍ପାୱାରମେଣ୍ଟ ବିଭାଗ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ସରକାର ଅବଶେଷରେ ପେନସନ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏହା ଅନୁସାରେ 60 ବର୍ଷ ଉପରେ ଥିବା ବୃଦ୍ଧ, ବିଧବା, ଅସମର୍ଥ ଓ ବିଶେଷ ଶ୍ରେଣୀର ଲାଭାନ୍ୱିତମାନେ ଏବେ ଅଧିକ ରାଶିର ପେନସନ ପାଇବେ। ଗତ କିଛି ମାସ ଧରି ପେନସନଧାରୀମାନେ ବିଭିନ୍ନ ସ୍ତରରେ ଦାବି କରୁଥିଲେ ଯେ ମହଙ୍ଗାଇ ଦର ବଢ଼ିଯାଇଥିବାରୁ ବର୍ତ୍ତମାନ 1000 ଟଙ୍କାରେ ଦୈନିକ ଖର୍ଚ୍ଚ ଚାଲିବା କଷ୍ଟସାଧ୍ୟ। ତେଣୁ ଅତି ଶୀଘ୍ର ଭତ୍ତା ବୃଦ୍ଧି ନେଇ ସରକାର ପଦକ୍ଷେପ ନେବା ଉଚିତ। ସେମାନଙ୍କର ଏହି ଦାବିକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନିଜ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଭତ୍ତା ବୃଦ୍ଧି ସମ୍ଭାବନା ରିପୋର୍ଟ ତିଆରି କରାଯାଉ। ଆଜି ସରକାରୀ ସ୍ତରରୁ ମିଳିଥିବା ତଥ୍ୟ ଅନୁସାରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଅକ୍ଟୋବର ମାସର 15 ତାରିଖରୁ ମିଳିବାକୁ ଯାଉଛି ନୂଆ ଭତ୍ତା ରାଶି। ଏହା ସହିତ ସରକାର କହିଛନ୍ତି, 60 ବର୍ଷରୁ ଆରମ୍ଭ କରି 79 ବର୍ଷ ପର୍ଯ୍ୟନ୍ତ ବୃଦ୍ଧମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। ସେହିପରି 80 ବର୍ଷ ଉପରେ ଥିବା ବୃଦ୍ଧମାନଙ୍କୁ ମିଳିବ 3500 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗୁଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।